ଚାଲୁ।
ମୋର୍ ନାଁ ହଉଛେ ବିବେକାନନ୍ଦ ପଟେଲ, ଦେଉଡ଼ାପରା। ଆଜି ଆମର୍ ଗାଁନେ ସନ୍ଧ୍ୟା 7ଟାରେ ଖବର ପାଇଲୁ ଯେ କିଛି ଲୋକ ଗୋ ହତ୍ୟା କରିକିରି ତାର ମାଂସ ଖାଉଥିଲେ, ଯେନ୍ଟାକି ଆମେ ବଜରଙ୍ଗ ଦଳକେ ଫୋନ୍ କରିକିରି, ମାନେ ବଜରଙ୍ଗ ଦଳ ସଙ୍ଗେ ଆଉ ଆମର୍ ଗାଁ ପିଲାମାନେ ଯାଇକିରି ସ୍ପଟ୍ରେ ତାଙ୍କେ ଖାଇଲା ବେଲେ ଧରିକିରି ପୁଲିସକୁ ଡାକିକିରି ହସ୍ତାନ୍ତର କରିଛୁ।
ଯୋଗେଶ ମୁଣ୍ଡା, ଦୌଡ଼ାପଡ଼ା। ଗୋରୁ ମାଂସ ଖାଇଥିତୁ ବି ଆଉ ବିକିଥିତୁ ବି କହ। ଏଇ ଆମର୍ ସାଲେ ପାଲେ ବିରୁରା ଏନ୍ତେ ଆମର୍ ଏନ୍ତା ମୁଡ଼ାକେ କାଟସୁଁ ତ।
ଦିନ ଦିନ ତିତେ ବଲ।
ବିକିଥିତୁ ବି ଆଉ ଖାଇଥିତୁ ବି। ଥିଲୁ ଚାରି ଲୋକ କେତେ ଥିଲୁ। ନା ଗୁରା କହିଲେ ମୁଇଁ ଥିଲି କହ।
ହଁ।
ଆଉ ଜୟରାମ ଦଦା ବି ଥିଲା, ବିରଞ୍ଚି ବି ଥିଲା।
ଆଉ ବିରଞ୍ଚି।
ମୁଇଁ କେନେ ଥିଲି ବେ? ମୁଇଁ କେନେ ଥିଲି ବେ?
ଆଉ
କେନେ ଥିଲି ବେ?
ଖାଇଲୁ ବେଲେ ତ ଥିଲୁ ନି ଥାଇ ନି କହେ।
ମୁଇଁ ହେଟା ବନ୍ଦ ଘୁଚିତେ ବୋଲେ ତମେ ଡାକିଛ।
ହଉ ନି କହେ ସବୁ।
ତମ ନାଁ ବିରଞ୍ଚି?
ମୁଇଁ ନି ଥାଇ ତାଙ୍କର ଥି, ମୁଁ ବନ୍ଦ ଯାଇଥିଲି।
ମାଂସ ଖାଉଥିଲ କି ନି ଖାଇ?
ମାଂସ ଦି ଖଣ୍ଡେ ତ ଖାଇଲି ଆଉ ପିଇକିରି ହେଠୁ ଉଠିକି ପଳଉଥିଲି।